କୁହ।
ଶୁଣିବେ ମୋ ପରିଚୟ?
ଆରେ ମା।
ତେବେ ଶୁଣନ୍ତୁ ଏ ଅଭାଗିନୀର ପରିଚୟ।
କୁହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜ୍ୟେ ଜନ୍ମ, ସୀତା ନାମ ମୋର, ହେ ମୁନିବର। ବିବାହ ଯୋଗ କଲେ ମୋର ପିଅର। ଅଯୋଧ୍ୟା ରାଜାଙ୍କର ଶ୍ରେଷ୍ଠ କୁମାର, ହେ ତପିବର। ଦିନେ ରଘୁମଣି ମୋର ପାଶେ ପ୍ରବେଶିଲେ। ବୀର କାହିଁକି ମନ ବୋଲି ପଚାରିଲେ, ସେ ପଚାରିଲେ। ବନବାସ କଥା ସବୁ କହିଲି ଛାମୁରେ। ସଖୀମାନେ ପଡୁଛନ୍ତି ମୋହରି ମନରେ, ମୋହରି ମନରେ। ଶୁଣି ସନମତ କଲେ ଶ୍ରୀ ରଘୁନନ୍ଦନ। ସଙ୍ଗତେ ଆସିଲେ ମୋର ବୀର ଯେ ଲକ୍ଷ୍ମଣ, ହେ ବୀର ଯେ ଲକ୍ଷ୍ମଣ। ପାଦେ ଗମିବାରୁ ବନେ ଶ୍ରମ ମୁଁ ପାଇଲି, ପିତା ଶ୍ରମ ମୁଁ ପାଇଲି।
ସେ ଯେ ବିଶ୍ୱ ବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତ ବୋଲି ପରିଣତ କରିବେ। ତେବେ ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିରେ ମା। ହଁ, ମୁଁ ଟିକେ ଚିନ୍ତା କରି।
ରଘୁନନ୍ଦନ ବନ୍ଦନ ପଦ ଯୁଗେ ମେଦିନୀ ସୁତା କରାଳ ବାମ ଭାଗେ। ମାରୁତି ଶୋଭିତ ଯୁକ୍ତ ହସ୍ତ ବନ୍ଦେ ଶ୍ରୀରାମ ରାଘବ ସୀତାକାନ୍ତ।
ଓ, ଜନପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି। ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଶୋକ ପରିହାର କର କହୁଅଛି। ଆରେ ମା, ମୈତ୍ର ଟଙ୍କି ମୋର ପିତା ଯେତବର। ଆରେ ମୁହିଁ ତୋର ପିତା ମନେ ଭେଦନ ବିଚାର। ଚାଲ ମାତ ମୋ କୁଟୀରେ, ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ନରେନ୍ଦ୍ର ଫଣି ଶ୍ରୀପଦ୍ମ ପୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେ ମାନେ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।